ଆଜିକି 5 ବର୍ଷ ତଳେ ମୋ ଲାଇଫରେ ଗୋଟେ ଝିଅ ଆସିଥିଲା ଆଉ ତାର କିଛି ଭୁଲଭାଲ।
ତ ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ଥାନ୍ତୁ ମୋ ଭାଇମାନେ ସମସ୍ତେ। ତ ମୁଁ ସୌରଭ ପାଇଁ ନେଇ ଯାଉଛି ନ୍ୟୁ ରୋଷ୍ଟିଂ ରେଡି ଭିଡ଼ିଓ। ତ ଟାଇଟଲ୍ ତମେ ଦେଖ, ମୁଁ ଜାଣି ହିଁ ସାରିବିନି ତ ଭିଡ଼ିଓ କ'ଣ ଆଉ କେଉଁ ଟପିକ୍ରେ ହେବା ପାଇଁ ଯାଉଛି। ତ ଆଜି କାହା ବିଷୟରେ କଥା ହେବା? ତ ଅନଟ୍ୟାଲେଣ୍ଟେଡ଼ ଗାଏ। ତ ଆପଣମାନେ ଜାଣିଥିବେ ଆଉ ସେ ଭାଇଙ୍କୁ ବି ଜାଣିଥିବେ, ଅନଟ୍ୟାଲେଣ୍ଟେଡ଼ ଗାଏ ଯିଏ, ସେ ରୋଷ୍ଟିଂ କରନ୍ତି ସମସ୍ତଙ୍କୁ ନେଇକି। ତ ତାଙ୍କ ବିଷୟରେ କିଛି କଥା ହେବା ଆଉ ପ୍ଲସ୍ ତାଙ୍କର କିଛି କ୍ଲିପ୍ ଅଛି, ତ ତାକୁ ଦେଖିବା। ତ ଭାଇ ଲୋକ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ करते हैं। ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ହ୍ୟାଲୋ ଦୋସ୍ତ, ମୁଁ ଆସିଗଲି ଆପଣମାନଙ୍କ ସୌରଭ। ତ ଚାଲନ୍ତୁ ଆଗେ ଅନଟ୍ୟାଲେଣ୍ଟେଡ଼ ଗାଈଙ୍କର କିଛି ଭିଡ଼ିଓର କ୍ଲିପ୍ ଦେଖିଦେବା, ତାପରେ ଅନଟ୍ୟାଲେଣ୍ଟେଡ଼ ଗାଈଙ୍କ ବିଷୟରେ ଟିକେ କଥା ହେବା। ଓକେ, ଚାଲନ୍ତୁ।
अभी मजा आएगा ना भिड़ू।
5 ବର୍ଷ ତଳେ ମୋ ଲାଇଫରେ ଗୋଟେ ଝିଅ ଆସିଥିଲା ଆଉ ସେ ତାର କିଛି ଭୁଲ ପାଇଁ ଅନଟ୍ୟାଲେଣ୍ଟେଡ ଗାଏ ତିଆରି ହେଇଥିଲା ଆଉ ବର୍ତ୍ତମାନ
ଆପଣମାନେ ଦେଖିଲେ ତ ଅନଟ୍ୟାଲେଣ୍ଟ ଗାଈ କ'ଣ କହିଲେ। ତ ଭାଇ, ଗୋଟେ ଲୋକ ଖରାପ ଆଡ଼କୁ ଯିବା ନା ତା କିଛି ମାନେ ରିଜନ୍ ଥାଏ। ଓକେ, ଗୋଟେ କିଛି ରିଜନ୍ ଥାଏ, ନହେଲେ ସେ ଖରାପ କାମ କେବେ କରନ୍ତିନି କି କରିବାକୁ ଚେଷ୍ଟା କରନ୍ତିନି ବି। ତାଙ୍କ ସାଙ୍ଗରେ କିଛି ଗଲତ ହେଇଥାଏ, କିଛି ଖରାପ ହେଇଥାଏ, ସେଥିପାଇଁ ସେମାନେ ସବୁ ଖରାପ କାମ କରିବା ପାଇଁ ବାଧ୍ୟ ହୁଅନ୍ତି। ସେଥିପାଇଁ
ଆଉ ସତ କଥା ମୁଁ ତମକୁ କହୁଛି, କାହିଁକି ତମକୁ ଲୁଚେଇବି? କାହିଁକିନା ତମ ସମସ୍ତେ ମୋ ସୁଖର ଦୁଃଖର ସାଥୀ। ତ ତମମାନଙ୍କୁ ମୁଁ କହିବାଟା ନିହାତି ଜରୁରୀ। ତ
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ସେ ଭଲ ରୋଷ୍ଟିଂ କରୁଥିଲେ, ଲୋକମାନଙ୍କୁ ଭଲ କହୁଥିଲେ। ତ ଭଲ ଆପଣ କହିବେ, ସେ ତ ଗାଳି ଦେଉଥିଲା, ଭଲ କ'ଣ କହୁଥିଲା? ଆରେ ଭାଇ ଶୁଣ, ସେ ଖରାପ ସେଇ ଲୋକଙ୍କୁ କହୁଥିଲା ଯିଏ ଖରାପ ଭିଡ଼ିଓ କରୁଥିଲେ ଆଉ ଖରାପ କଥାବାର୍ତ୍ତା କରୁଥିଲେ କି ଖରାପ ନେଚରରେ ଲୋକମାନଙ୍କୁ କହୁଥିଲେ କି ଦେଖାଉଥିଲେ। ତ ସେଥିପାଇଁ ସେ ଲୋକମାନଙ୍କୁ ଖରାପ କହୁଥିଲା। ଓକେ।
क्या बात है सर, क्या बात है सर, क्या बात, ये बात है।
ଉଦିତ, ଯେମିତିଆ ତୁ ମୋ ଭାଇକି ମାରିଛୁ, ଯେମିତିଆ ମୁଁ କାନ୍ଦୁଛି, ମାଗିଆ ଦିନେ ତତେ ମାରିମି, ତୋ ସାଙ୍ଗ ସିଲୁ କାନ୍ଦିବ।
ଏମିତି ସବୁ ଏମିତି କହୁଛ, ଖରାପ କଥା କହୁଛ, ହେ ତାକୁ ଏମିତି ଦରକାର, ସେମିତି ଦରକାର, ଆମ ଭାଇକୁ ମାରିଛି, ଆମେ ମାରିମୁ, ଇଏ କରିମୁ, ସେ କରିମୁ। ଭାଇ, ଏଇଟା ହେଉଛି ଭୁଲ। ଭାଇ, ସିଏ ଗଲତ କଲା ଭାଇ, ଜେଲ୍ ଗଲା। ତମମାନେ ବି ଗଲତ କରିବ, ତମମାନେ ବି ଜେଲ୍ ଯିବ। ସେଥିପାଇଁ ମୁଁ କହୁଛି ଭାଇ, ମାଡ଼ଗୋଳ ନିଜ ନିଜ ଭିତରେ ନ ଲାଗିକି ଭାଇ, ଇଏ ହେଉଛି କ'ଣ ସୋସିଆଲ ମିଡ଼ିଆ ଭାଇ, ଆଜି ଅଛି ଆକାଉଣ୍ଟ, କାଲି ଡିଲିଟ୍ ହେଇଯିବ, କାଲି କିଏ କୁଆଡ଼େ ପଳେଇବ, କେହି ଜାଣିପାରିବେନି। ତ ଜିନିଷ ସେଇଆ, ମିଳିମିଶିକି ରୁହ ଭାଇ। ଯିଏ ଭିଡ଼ିଓ କରୁଛି, ଯେଉଁ ଭାଇ ଭିଡ଼ିଓ, ମୁଁ ହୁଏ, ଆପଣ ହୁଏ, ଯେଉଁ ଯେକୌଣସି ଲୋକ ଭିଡ଼ିଓ କରୁଛ ଭାଇ, ଭିଡ଼ିଓ କର, ପୋଷ୍ଟ କର ଭାଇ। ଆଜି ଲାଇକ୍ ଆସିନି, କାଲି ଲାଇକ୍ ଆସିବ, କମେଣ୍ଟ ଆସିବ, ଲୋକମାନେ ଭଲ କହିବେ, ଲୋକମାନେ ଖରାପ କହିବେ, କେତେ ଲୋକ କେତେ କଥା କହିବେ। ସେମିତି କଥା ଧରିବାଟା କିଛି ମୁଁ ଜାଣିବାରେ କିଛି କଥା ନୁହଁ। ତ କେତେ ବି ମୋତେ ବି ଲୋକ ଶୋଧୁଛନ୍ତି, ତାମାନେ ନୁହଁ ଯେ ସମସ୍ତଙ୍କୁ ସମିତି ରିପ୍ଲାଏ ଦେବ ଭାଇ, ସେ କଥା ନୁହଁ ଭାଇ। ଯିଏ ଯାହା କହୁଛି କହିବା ପାଇଁ ଦିଅ ଭାଇ, ଏ କାନେ ପୁରା ସେ କାନେ ବାହାରି କରି ପଳେଇଯିବ, ବୁଝିପାରିଲେ ତ? ଆଉ ଜିନିଷ ସେଇଆ, ତମେ ସିନା ତାକୁ ମାନେ କୁକୁରକୁ ତମେ ସିନା କାମୁଡ଼ିଲେ କୁକୁର ତମକୁ କାମୁଡ଼ିବ, ତମେ ନ କାମୁଡ଼ିଲେ ତମକୁ କାମୁଡ଼ିବ କି? କାମୁଡ଼ିବନି। ଜିନିଷ ସେଇଆ। ଆଜିକା ଭିଡ଼ିଓ ହେଉଛି ଥିଲା ଏତିକି। ତ ମୁଁ ସମସ୍ତଙ୍କୁ କହିଦେବୁ, ସମସ୍ତେ ଭଲରେ ରୁହନ୍ତୁ। ତ ଭାଇ, ପାଟିଗୋଳ ଝଗଡ଼ା କରି କିଛି ଲାଭ ନାହିଁ। ତ ଭାଇ, ଦୁନିଆକୁ ଆସିଛେ ଏକା, ଯିବା ଏକା, ବୁଝିପାରୁଛ ତ? କେହି କାହା ସାଙ୍ଗରେ ଯିବନି। ଜିନିଷ ସେଇଆ। ଏତିକି ଅସୁବିଧା କ'ଣ, ତମେ ଯେଉଁ କେସ୍ ଫାସ୍ ଭଲ ମନ୍ଦ କରିଦେବ, ନିଜ ଘର ପରିବାର ହିଁ ଆଦେହରେ କଷ୍ଟ ପାଇବେ, ଆଉ କେହି ନୁହଁ। ତ ଜିନିଷ ହେଉଛି ଏତିକି। ଯଦି ଭିଡ଼ିଓର କୌଣସି ପାର୍ଟ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଜମାରୁ ଭୁଲେ। तब तक रहता हूँ। Thank you. Jay Jagannath, Jay Bharat.